ପୁଣି ଥରେ ଯାତ୍ରା ରଙ୍ଗ ତରଙ୍ଗର ମାଲିକାଣୀକୁ ନେଇ ଆସିଲା ବଡ଼ ଖବର। ଇଏ ହେଉଛନ୍ତି ସେହି ଯାତ୍ରା ରଙ୍ଗ ତରଙ୍ଗର ମାଲିକାଣୀ, ଯାହାଙ୍କ ନାଁ ହେଉଛି ରଞ୍ଜିତା ପାଣିଗ୍ରାହୀ। ତେବେ ପୁଣି ଥରେ ଏହି ଯାତ୍ରା ରଙ୍ଗତରଙ୍ଗ ଆଉ ଯାତ୍ରା ରଙ୍ଗତରଙ୍ଗର ମାଲିକାଣୀ ରଞ୍ଜିତା ପାଣିଗ୍ରାହୀଙ୍କୁ ନେଇ ଏମିତି ଗୋଟିଏ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଗାଁ ଲୋକ ଯାଇ ସିଧା ଥାନାରେ କରିଛନ୍ତି। ହଁ ଆଜ୍ଞା, ଯାତ୍ରା ଜଗତ ଦିନକୁ ଦିନ ବିବାଦ ଆଡ଼କୁ ଯାଉଥିବା ବେଳେ ନୂଆ ନୂଆ ଯାତ୍ରାକୁ ନେଇ ଏବେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଉ ସେ ବିବାଦ ଭିତରେ ଯାତ୍ରା ରଙ୍ଗତରଙ୍ଗ ଆଉ ଯାତ୍ରା ରଙ୍ଗତରଙ୍ଗର ମାଲିକାଣୀ ରଞ୍ଜିତା ପାଣିଗ୍ରାହୀଙ୍କୁ ନେଇ ଏମିତି ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଟଙ୍କା ଫେରାଉନାହାନ୍ତି ଯାତ୍ରା ମାଲିକାଣୀ। ନାଟକ କରିବା ପାଇଁ ଆଡ଼ଭାନ୍ସ 80,000 ଟଙ୍କା ନେଇଥିଲେ, କିନ୍ତୁ ଏବେ ଯେତେ ମାଗିଲେ ମଧ୍ୟ ନା ଫୋନ୍ ଉଠାଉଛନ୍ତି ନା ସେ ଟଙ୍କାକୁ ଗାଁ ଲୋକଙ୍କୁ ଫେରାଉଛନ୍ତି। ଯାହାଫଳରେ ଏମିତି ଗୋଟିଏ ଅଭିଯୋଗ ନେଇ କିଛି ଗାଁ ଲୋକ ତଥା କିଛି କମିଟି ଯାତ୍ରା ରଙ୍ଗତରଙ୍ଗର ମାଲିକାଣୀ ରଞ୍ଜିତା ପାଣିଗ୍ରାହୀଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ନାଟକ ପରିବେଷଣ କରିବା ପାଇଁ ଆଡ଼ଭାନ୍ସ 80,000 ଟଙ୍କା କୁଆଡ଼େ ଏହି ମାଲିକାଣୀଙ୍କୁ ଦିଆଯାଇଥିଲା। 50,000 ଟଙ୍କାର ଫୋନ୍ପେ କରାଯାଇଥିଲା ଏବଂ 30,000 ଟଙ୍କା କ୍ୟାସ୍ ଦିଆଯାଇଥିଲା। ଆଉ ଯାତ୍ରା ପରିବେଷଣ କରିବା ପାଇଁ ଆଡ଼ଭାନ୍ସ ଟଙ୍କା ଆକାରରେ ଏତେ ସାରା ଟଙ୍କା ଦିଆଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଯାତ୍ରାକୁ ବାରଣ କରାଯାଇଥିବା ବେଳେ ଯେହେତୁ ଯାତ୍ରା କରାଯାଇନଥିଲା, ସେତିକିବେଳେ ଆଡ଼ଭାନ୍ସ ଟଙ୍କା ଫେରାଇବା ପାଇଁ କମିଟି କହିଥିଲା। କିନ୍ତୁ ଆଜି ଦେବି କାଲି ଦେବି କହି କହି ଯାତ୍ରା ରଙ୍ଗତରଙ୍ଗର ମାଲିକାଣୀ ରଞ୍ଜିତା ପାଣିଗ୍ରାହୀ ଏବଂ ତାଙ୍କ ସ୍ୱାମୀ କୁଆଡ଼େ ସେ ଟଙ୍କାକୁ ଆଉ ଫେରାଉନାହାନ୍ତି। ନା କମିଟି ଲୋକଙ୍କ ଫୋନ୍ ଉଠାଉଛନ୍ତି, ନା ସେ ଦେଇଥିବା ଆଡ଼ଭାନ୍ସ ଟଙ୍କାକୁ ତଥା 80,000 ଟଙ୍କାକୁ ଫେରାଉଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଉଳଙ୍ଗ ମଠଡିହ ଶ୍ରୀ ହନୁମାନ କମିଟି ପକ୍ଷରୁ ଯେଉଁ ପ୍ରତିବର୍ଷ ହନୁମାନ ଜୟନ୍ତୀରେ ବଡ଼ ବଡ଼ ଯାତ୍ରାପାର୍ଟି ପକ୍ଷରୁ ପଡ଼ିଆରେ ଯାତ୍ରା କରାଯାଇଥାଏ, ସେ ଘଟଣା କଥା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ ପଡ଼ିଆରେ ଯାତ୍ରା ରଙ୍ଗତରଙ୍ଗ ପକ୍ଷରୁ ଯାତ୍ରା ହେବାର ଥିଲା। କମିଟି ପକ୍ଷରୁ 80,000 ଟଙ୍କା ବୁକିଂ ବାବଦକୁ ଦିଆଯାଇଥିଲା। ତେବେ ପିଲାଙ୍କ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ ଅନୁମତି ମିଳିନଥିଲା, ଯାହାଫଳରେ ଯାତ୍ରାକୁ କ୍ୟାନସଲ୍ କରାଯାଇଥିଲା। ତେବେ କଥା ଅନୁସାରେ ଯଦି ପରମିସନ୍ ନ ମିଳେ, ତାହେଲେ ନିଆଯାଇଥିବା ଆଡ଼ଭାନ୍ସ ଟଙ୍କା ଫେରସ୍ତ କରାଯିବା ନେଇ ଯାତ୍ରା ରଙ୍ଗତରଙ୍ଗ ପକ୍ଷରୁ କୁହାଯାଇଥିଲା। ହେଲେ ଏବେ ଯାତ୍ରା ମାଲିକ ଆଉ ଟଙ୍କା ଫେରାଉନାହାନ୍ତି। କମିଟି ପିଲା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ମଧ୍ୟ ଯାତ୍ରା ମାଲିକ ଆଉ ଫୋନ୍ ଉଠାଉନାହାନ୍ତି କି ସେ 80,000 ଟଙ୍କା ଫେରାଇବାକୁ ନାଁ ନେଉନାହାନ୍ତି। ଯାହାଫଳରେ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲା ଧୂସୁରୀ ଥାନାରେ ପହଞ୍ଚି ଯାତ୍ରା ରଙ୍ଗତରଙ୍ଗ ଏବଂ ମାଲିକ ରଞ୍ଜିତା ପାଣିଗ୍ରାହୀଙ୍କ ନାଁରେ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଆଉ ଖୁବ୍ ଶୀଘ୍ର ଯାତ୍ରା ରଙ୍ଗତରଙ୍ଗର ମାଲିକାଣୀ ଏବଂ ମାଲିକକୁ ଟଙ୍କା ଫେରସ୍ତ କରିବା ପାଇଁ ଧୂସୁରୀ ଥାନାରେ କୁହାଯାଇଛି। ଦେଖିବାକୁ ବାକି ରହିଲା, ଏହି ଅଭିଯୋଗ ପରେ କେବେ ଯାତ୍ରା ରଙ୍ଗତରଙ୍ଗର ମାଲିକାଣୀ ରଞ୍ଜିତା ପାଣିଗ୍ରାହୀ ଏବଂ ତାଙ୍କ ସ୍ୱାମୀ କମିଟିକୁ ଟଙ୍କା ଫେରସ୍ତ କରୁଛନ୍ତି।
ଦେଖନ୍ତୁ, ଆମ ଗାଁ ଓଳଗ ବହୁତ ପୁରୁଣା କମିଟି ଆମର, ପ୍ରାୟ 10-15 ବର୍ଷର କମିଟି। ଯେଉଁ ଆଡ଼ଭାନ୍ସ ଆକାରରେ ଆମେ ଦେଇଥିଲୁ ଯାତ୍ରା 3 ରାତି ପାଇଁ, ମାର୍ଚ୍ଚ 10ରୁ 12 ମାର୍ଚ୍ଚ 25 ପର୍ଯ୍ୟନ୍ତ, ସେ ତ ଆଡ଼ଭାନ୍ସ ନେଲେ, ଏପର୍ଯ୍ୟନ୍ତ ଆମକୁ ରେସ୍ପଣ୍ଡ କିଛି କରୁନାହାନ୍ତି। 2-3 ଥର ଫୋନ୍ କଲା, ପ୍ରଥମେ କରିଥିଲୁ, ସେ ଫୋନ୍ ଉଠାଇଥିଲେ, ତାପରେ ରେସ୍ପଣ୍ଡ କରିଥିଲେ, ହଁ ପଇସା ଫେରାଇଦେବି। ଏବେ ଫୋନ୍ ଟୋଟାଲି ଆଉ ଲାଗୁନି। ଆଉ ଏଇଭଳିଆ ଯଦି ସେମାନେ ଯାତ୍ରାର ମାଲିକମାନେ ଏଇଭଳିଆ ଯଦି କଳାକାରମାନଙ୍କୁ ହଇରାଣ କରିବେ ବା କମିଟିମାନଙ୍କୁ ହଇରାଣ କରିବେ, କମିଟିର ଆଗକୁ କମିଟି ବଢ଼ିବ କେମିତି, କମିଟି ବଞ୍ଚିବ କେମିତି, କଳାକାରମାନେ ତାଙ୍କର ରୋଜଗାର ପେଟ ପାଟଣା କେମିତି ଚଳାଇବେ ଯଦି ଏଇଭଳିଆ ମାଲିକମାନେ ହଇରାଣ କରିବେ ତ କ'ଣ? ଆମେ ତ ପବ୍ଲିକ ମାନେ ପୂର୍ବ ବର୍ଷ ଆସିଥିଲା ଧଉଳି, ତା ପୂର୍ବ ବର୍ଷ କୋଣାର୍କ। ଯାତ୍ରା ଆମର ଠିକ୍ଠାକ୍ ଚାଲେ, ଠିକ୍ ମେମ୍ବରମାନେ ଆମର ବହୁତ, ଆମ ଆଖ ଅଞ୍ଚଳରେ 50-60 ଜଣ ମେମ୍ବର ରହନ୍ତି। ଯାତ୍ରା ଆମର ପୂଜା ବି ବଢ଼ିଆ ରକମର ହୁଏ। ତ ଯାହା ବି ହଉ, ଯାତ୍ରା ମାନେ ଏମିତି ମାଲିକମାନେ ଯେମିତି ଏମିତି ହଇରାଣ କରିବେ, ତାହେଲେ କେମିତି ଯାତ୍ରା କଳାକାରମାନେ ତାଙ୍କ ପେଟ ପାଟଣା କେମିତି ପୋଷିବେ? ତ ଆମକୁ ଏମିତି ହଇରାଣ କରିଥିବାରୁ ଆମେ ମାନେ କହିଛନ୍ତି ଆମେ ଏହାର ତଦନ୍ତ କରିବୁ, କରିକି ଆପଣଙ୍କୁ ଫାଇନାଲ୍ ରିପୋର୍ଟ ଆମେ।
ଆମ ପାର୍ଟି ହେଲା ରଙ୍ଗ ତରଙ୍ଗ, ଭଦ୍ରକ ଓଳଗ ମଠଡିହ ହନୁମାନ କମିଟି ତରଫରୁ ରଙ୍ଗ ତରଙ୍ଗକୁ ଆମର 3 ରାତି ଯାତ୍ରା ହେବା ପାଇଁ ମାର୍ଚ୍ଚ 10, 11, 12 80,000 ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା। କଣ୍ଡିସନ୍ ହେଇଥିଲା, ଯଦି ଆମର କଲେକ୍ଟର ଅର୍ଡ଼ର ଦିଅନ୍ତି ତାହେଲେ ଯାତ୍ରା ହେବ, ନହେଲେ ଯଦି କଲେକ୍ଟର ପରମିସନ୍ ନ ମିଳେ ତାହେଲେ ପଇସା ଫେରାଇବେ। ଯେହେତୁ ମେଟ୍ରିକ୍ ପରୀକ୍ଷା ପିଲା +2 ପିଲାଙ୍କ ପରୀକ୍ଷା ଥିଲା, ଅର୍ଡ଼ର ଆମକୁ ମିଳିଲାନି। ତାପରେ ଆମେ କଣ୍ଟାକ୍ଟ କଲୁ, ସେ ରାଜି ହେଲେ ଯେ ହଁ ପଇସା ଫେରାଇ ଦେବୁ।
ତାପରେ 2-3 ଥର ଗଲୁନି, ଦେଖା ମିଳୁନାହାନ୍ତି। କହିଲେ ଯେ ପଇସା ଫେରେଇ ଦେବୁ, କିନ୍ତୁ ଆଉ ପଇସା ଫେରଉନାହାନ୍ତି କି ଫୋନ୍ ଉଠୁନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ତାଫଳରେ
ଟଙ୍କା କେଉଁ ଆକାରରେ ଦେଇଥିଲେ?
କେମିତି କ'ଣ ଟଙ୍କା ଦେଇଥିଲେ?
ଟଙ୍କା ଫୋନ୍ପେ ଆକାରରେ ଆମେ ଦେଇଥିଲୁ।
କାହାକୁ ଦେଇଥିଲେ?
ଫୋନ୍ପେରେ 50,000 ମେନ୍ ଓନରକୁ ଦେଇଥିଲୁ, ତାଙ୍କର ବାପୁନ, ଆଉ ତାଙ୍କର ମିସେଜ ହେଲା, ସିଏ ବି ଓନର ଅଛନ୍ତି, ରଞ୍ଜିତା ପ୍ରାଣୀ।
କ'ଣ ଏଗ୍ରିମେଣ୍ଟ ହେଇଥିଲା ନା ରସିଦ କଟା ହେଇଥିଲା?
ନା, ରସିଦ କଟା ହେଇଥିଲା। ରସିଦ କଟା ହେଇଥିଲା। ରସିଦ କଟା ହେଲା ପରେ ତାପରେ ଆମେ ଯଦି ଫୋନ୍ ନ ଉଠେଇବାରୁ ଆମେ ଆସିକି ଥାନାରେ ଆଶ୍ରୟ ନେଲୁ, ଥାନାରେ ଏଫଆଇଆର୍ ଦେଇଛୁ।
କେଉଁଠି କ'ଣ ରସିଦ କଟା ହେଇଥିଲା?
ରସିଦ କଟକ CDA ତାଙ୍କ ଅଫିସରେ।
ତ ବର୍ତ୍ତମାନ ଆପଣ ତାଙ୍କ କତିକି ଯାଉଛନ୍ତି, କ'ଣ କହୁଛନ୍ତି ସେମାନେ? ଫୋନ୍ କରୁଛନ୍ତି?
ନା, ଫୋନ୍ 2 ଥର ଗଲୁଣି, ଆଉ ଦେଖା ମିଳିଲାନି। ଫୋନ୍ ପ୍ରଥମେ ଉଠାଉଥିଲେ, ତାପରେ କହିଥିଲେ ହଁ ଠିକ୍ ଅଛି, ଆମେ ପଇସା ଫେରେଇ ଦେବୁ। ତାପରେ ଏବେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି କି ଫୋନ୍ ବି ଆଉ ଲାଗୁନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ପଇସା ଫେରେଇ ଦିଅନ୍ତୁ। ଯଦି ପଇସା ନ ଫେରାନ୍ତି, ତାହେଲେ ଆମେ ଥାନାରେ ଆଶ୍ରୟ ନେଇଛୁ, ଆମର କାନୁନ।
ଅଭିଯୋଗ କ'ଣ ପାଇଁ କରାଯାଇଛି ଯେ ଆମର ସେଠି ଆମ ଅଞ୍ଚଳରେ ଓଳଗରେ ଯେଉଁ ହନୁମାନ ପୂଜା ହେଉଛି, ସେ ଆଜକୁ ପ୍ରାୟ 15 ବର୍ଷ ଖଣ୍ଡ ହେଇଗଲାଣି ହେଲାଣି। ସେଠି ମାନେ ସେ ଆଖପାଖ ଅଞ୍ଚଳରେ ବହୁତ ବଡ଼ ପୂଜା, ସବୁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଯେହେତୁ ଆମର ସେଠି ଆଗରୁ ସବୁ ପ୍ରକାର ହେଉଥିଲା, ଏଇଥର ଆମେ ମନସ୍ଥିର କରିଥିଲୁ ଯେ ଗୋଟେ ଯାତ୍ରା ପାର୍ଟି ଆଣିକି ନଚେଇବୁ ବୋଲିକି। ସେ ଯାତ୍ରାକୁ ଆମେ ଦେଇଥିଲୁ ଆଡ଼ଭାନ୍ସ 26/2/2025ରେ ଦେଇଥିଲୁ, 80,000 ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା। ସେତେବେଳେ 10th ପରୀକ୍ଷା ଚାଲିଥିଲା। ଯେହେତୁ ପରୀକ୍ଷା ଚାଲିଥିଲା, ଆମେ ଗୋଟେ କଣ୍ଡିସନ୍ କରିଥିଲୁ ଯେ ଆମେ ଯଦି ପରମିସନ୍ ଦିଅନ୍ତି, ପରୀକ୍ଷାକୁ ଆଖିରେ ରଖିକି ଯଦି କଲେକ୍ଟର ଦିଅନ୍ତି ପରମିସନ୍, ତାହେଲେ ଆମେ ଆପଣଙ୍କୁ କହିବୁ ଫାଇନାଲ୍। ଆଉ ତାପରେ ଆମର ପରମିସନ୍ ଦେଲେନି, ଯେହେତୁ ସେ କହିଥିଲେ, କଣ୍ଡିସନ୍ ହେଇଥିଲା 80,000 ଟଙ୍କା ରିଟର୍ଣ୍ଣ କରେଇ ଦେବେ ବୋଲି। ତାପରେ ଆମର ଯାତ୍ରା ହେଲାନି। ଯାତ୍ରା ହେଲାନି ଯଦି, ତାହେଲେ ଆମେ ଯାଇକି ତାଙ୍କୁ 4-5 ଥର ଗଲୁଣି, ପିଲା ଏଠୁ ଗଲେଣି, ଯାଇକି ଭେଟିଲା ପରେ ସେ କହିଥିଲେ ହଁ, 2-3ଟା ଡେଟ୍ ବି ନେଇଥିଲେ କି ଦେଇଦେବୁ ବୋଲିକି। ତାପରେ ପିଲା ଫୋନ୍ କଲାବେଳକୁ ଆଉ ରିସିଭ୍ କରୁନାହାନ୍ତି। ଆଉ ଆଜି ଯେଉଁ ଯାତ୍ରା ମାଲିକମାନେ ଯାହା କରୁଛନ୍ତି ସବୁ ପଇସା ପତ୍ର ନେଇକି, କଳାକାରମାନେ କେମିତି ବଞ୍ଚିବେ? ଆଉ ସେମାନେ କହୁଛନ୍ତି ଯେ ହଁ ଦେଇଦେବୁ। ବହୁତ ପ୍ରକାର ଚାଲିଛି ଓଡ଼ିଶାରେ, ଆପଣମାନେ ଦେଖୁଥିବେ ବି ନ୍ୟୁଜ୍। ଆମେ ତାପରେ ସେ ଫୋନ୍ ବର୍ତ୍ତମାନ ଆମର ଏଇ ମିହିର ଫୋନ୍ ବାରମ୍ବାର, ମୁଁ ଥିଲି ମୋ ସାଙ୍ଗରେ, 2-3 ଥର ଫୋନ୍ କଲେଣି, ସେ ଉଠାଉନାହାନ୍ତି। ବାଧ୍ୟ ହେଇକି ଆମେ କାଲି ଆସିକି ଧୂସୁରୀ ଥାନାରେ ଏଫଆଇଆର୍। ନାଁ ହେଉଛି ରଙ୍ଗ ତରଙ୍ଗ, ତା ମାଲିକ ଯିଏ ବାପୁନ କୁମାର। ହଁ, ଯାତ୍ରା ଏଇ ଅଛି ପେପର ଦେଖନ୍ତୁ। ରଙ୍ଗ କଳାକାରମାନେ ତ ଦେଖୁଛନ୍ତି ଯେଉଁ ସବୁ ଭାଇରାଲ ହେଉଛି, ଯେଉଁ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ନ କହିଲେ ନ ଚଳେ। ଆଉ କଳାକାରମାନେ କେମିତି ବଞ୍ଚିବେ ଯଦି ଏମିତି ମାଲିକମାନେ ସବୁ ଲୁଟ ଲାଟ କରିବେ, ହଇରାଣ କରିବେ, ମାରୁଛନ୍ତି ଆର୍ଟିଷ୍ଟମାନଙ୍କୁ, ଆମ କମିଟିକି ହଇରାଣ କରୁଛନ୍ତି। ଆମର ସେଠି ଗୋଟେ ବଡ଼ ଅନୁଷ୍ଠାନ, 15 ବର୍ଷ ହେଇଗଲାଣି ସେ ଅନୁଷ୍ଠାନ। ସେଠି ଆଖପାଖ ଅଞ୍ଚଳରେ ମାନେ ଗୋଟେ ବଡ଼ ଆକାର ପର୍ବଟା।
3 ରାତି କେତେ କ'ଣ କଣ୍ଡିସନ୍ ହେଇଥିଲା?
3 ରାତିକୁ କଣ୍ଡିସନ୍ ହେଇଥିଲା ଆମର 7 ଲକ୍ଷ 50। ଯେହେତୁ ତାଙ୍କୁ ଆଡ଼ଭାନ୍ସ ଦିଆହେଇଥିଲା, ସେ ଆଡ଼ଭାନ୍ସଟା ଆମେ ଦେଇଥିଲୁ 50,000 ଟଙ୍କା ଫୋନ୍ପେରେ, ଆଉ 30,000 କ୍ୟାସ୍ ଦେଇଥିଲୁ। ଆଉ
ଧୂସୁରୀ ଥାନାରେ ଅଭିଯୋଗ କଲେ ପୋଲିସ କ'ଣ?
ପୋଲିସ କାଲି ଆମେ ଦେଇଛୁ, କାଲି ଦେଇଛୁ। ସାର୍ କହିଛନ୍ତି ହଁ, ଆମେ ତାଙ୍କ ନମ୍ବର ତାଙ୍କର ଲଗାଉଥିଲେ, ନମ୍ବର କ'ଣ ସୁଇଚ୍ ଅଫ୍ ଅଛି। ତାଙ୍କ ଆଡ୍ରେସ୍ ବି ଲେଖିକି ଦେଇଛୁ। ସେ CDA sector 10ରେ ରହୁଛନ୍ତି, କଟକ।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।